କାଳିଆ ଯୋଜନାରେ ଟଙ୍କା ନେଇଛନ୍ତି 45,965 ଜଣ ଅଯୋଗ୍ୟ ହିତାଧିକାରୀ। ସେମାନଙ୍କୁ ଚିହ୍ନଟ କରାଯାଇଛି ଏବଂ ମିଳିଥିବା ସହାୟତା ରାଶି ଫେରସ୍ତ ପାଇଁ ପଦକ୍ଷେପ ମଧ୍ୟ ଗ୍ରହଣ କରାଯାଉଛି।
ଓଡ଼ିଶାରୁ ବହୁତ ଯୁବକ, ଉତ୍ସାହୀ ଯୁବକମାନେ ଆସିଛନ୍ତି, ବୁଲିଛନ୍ତି, ଦେଖିଛନ୍ତି। ସେଇଥିପାଇଁ ମଧ୍ୟ ଆମ କୃଷି ବିଭାଗ ତରଫରୁ ମଧ୍ୟ ବିଭିନ୍ନ ସ୍କିମ୍ରେ ସହାୟତା ପ୍ରଦାନ କରାଯାଉଛି, ତାକୁ ଆହୁରି ବହୁତ କରାଯାଇଛି।
ବିଧାନସଭାରେ ଆଜି ଏହି ସୂଚନା ଦେଇଛନ୍ତି କୃଷିମନ୍ତ୍ରୀ ଅରୁଣ ସାହୁ। ତେବେ ଅଯୋଗ୍ୟ ହିତାଧିକାରୀଙ୍କ ମଧ୍ୟରୁ ବର୍ତ୍ତମାନ ସୁଦ୍ଧା 1863 ଜଣ ସହାୟତା ରାଶି ଫେରସ୍ତ କରିସାରିଥିବା ମନ୍ତ୍ରୀ କହିଛନ୍ତି।
ଆପଣ ଦେଖିବେ ଏଇଥର କୃଷି ଓଡ଼ିଶାରେ ସାରା ଓଡ଼ିଶାରୁ ବହୁତ ଯୁବକ, ଉତ୍ସାହୀ ଯୁବକମାନେ ଆସିଛନ୍ତି, ବୁଲିଛନ୍ତି, ଦେଖିଛନ୍ତି।
ସେହିପରି କାଳିଆ ଯୋଜନାକୁ କେନ୍ଦ୍ରୀୟ ଯୋଜନାରେ ସାମିଲ କରିବାର କୌଣସି ପ୍ରସ୍ତାବ ନାହିଁ। ଯେହେତୁ ପ୍ରଧାନମନ୍ତ୍ରୀ କିଷାନ ଯୋଜନାରେ କ୍ଷୁଦ୍ର ଏବଂ ନାମମାତ୍ର ଚାଷୀ ତିନିଟି କିସ୍ତିରେ ବାର୍ଷିକ 6000 ଟଙ୍କା ପାଇବେ, ତାଙ୍କୁ କାଳିଆ ଯୋଜନାରେ 4000 ଟଙ୍କାର ସହାୟତା ରାଶି ପ୍ରଦାନ କରାଯିବ ବୋଲି କୃଷିମନ୍ତ୍ରୀ ସୂଚନା ଦେଇଛନ୍ତି।
ସେଇଥିପାଇଁ ମଧ୍ୟ ଆମ କୃଷି ବିଭାଗ ତରଫରୁ ମଧ୍ୟ ବିଭିନ୍ନ ସ୍କିମ୍ରେ ସହାୟତା ପ୍ରଦାନ କରାଯାଉଛି, ତାକୁ ଆହୁରି ବହୁତ କରାଯାଇଛି। ଆପଣ ଦେଖିବେ ଏଇଥର କୃଷି ଓଡ଼ିଶାରେ ସାରା ଓଡ଼ିଶାରୁ ବହୁତ ଯୁବକ, ଉତ୍ସାହୀ ଯୁବକମାନେ ଆସିଛନ୍ତି, ବୁଲିଛନ୍ତି, ଦେଖିଛନ୍ତି। ସେଇଥିପାଇଁ
କାଳିଆ ଯୋଜନାରେ ଟଙ୍କା ନେଇଛନ୍ତି 45,965 ଜଣ ଅଯୋଗ୍ୟ ହିତାଧିକାରୀ। ସେମାନଙ୍କୁ ଚିହ୍ନଟ କରାଯାଇଛି ଏବଂ ମିଳିଥିବା ସହାୟତା ରାଶି ଫେରସ୍ତ ପାଇଁ ପଦକ୍ଷେପ ମଧ୍ୟ ଗ୍ରହଣ କରାଯାଉଛି।
ସାରା ଓଡ଼ିଶାରୁ ବହୁତ ଯୁବକ, ଉତ୍ସାହୀ ଯୁବକମାନେ ଆସିଛନ୍ତି, ବୁଲିଛନ୍ତି, ଦେଖିଛନ୍ତି। ସେଇଥିପାଇଁ ମଧ୍ୟ ଆମ କୃଷି ବିଭାଗ ତରଫରୁ ମଧ୍ୟ ବିଭିନ୍ନ ସ୍କିମ୍ରେ ସହାୟତା ପ୍ରଦାନ କରାଯାଉଛି, ତାକୁ ଆହୁରି ବହୁତ କରାଯାଇଛି।
ବିଧାନସଭାରେ ଆଜି ଏହି ସୂଚନା ଦେଇଛନ୍ତି କୃଷିମନ୍ତ୍ରୀ ଅରୁଣ ସାହୁ। ତେବେ ଅଯୋଗ୍ୟ ହିତାଧିକାରୀଙ୍କ ମଧ୍ୟରୁ ବର୍ତ୍ତମାନ ସୁଦ୍ଧା 1863 ଜଣ ସହାୟତା ରାଶି ଫେରସ୍ତ କରିସାରିଥିବା ମନ୍ତ୍ରୀ କହିଛନ୍ତି।
ଆପଣ ଦେଖିବେ ଏଇଥର କୃଷି ଓଡ଼ିଶାରେ ସାରା ଓଡ଼ିଶାରୁ ବହୁତ ଯୁବକ, ଉତ୍ସାହୀ ଯୁବକମାନେ ଆସିଛନ୍ତି, ବୁଲିଛନ୍ତି, ଦେଖିଛନ୍ତି।
ସେହିପରି କାଳିଆ ଯୋଜନାକୁ କେନ୍ଦ୍ରୀୟ ଯୋଜନାରେ ସାମିଲ କରିବାର କୌଣସି ପ୍ରସ୍ତାବ ନାହିଁ। ଯେହେତୁ ପ୍ରଧାନମନ୍ତ୍ରୀ କିଷାନ ଯୋଜନାରେ କ୍ଷୁଦ୍ର ଏବଂ ନାମମାତ୍ର ଚାଷୀ ତିନିଟି କିସ୍ତିରେ ବାର୍ଷିକ 6000 ଟଙ୍କା ପାଇବେ, ତାଙ୍କୁ କାଳିଆ ଯୋଜନାରେ 4000 ଟଙ୍କାର ସହାୟତା ରାଶି ପ୍ରଦାନ କରାଯିବ ବୋଲି କୃଷିମନ୍ତ୍ରୀ ସୂଚନା ଦେଇଛନ୍ତି।
ସେଇଥିପାଇଁ ମଧ୍ୟ ଆମ କୃଷି ବିଭାଗ ତରଫରୁ ମଧ୍ୟ ବିଭିନ୍ନ ସ୍କିମ୍ରେ ସହାୟତା ପ୍ରଦାନ କରାଯାଉଛି, ତାକୁ ଆହୁରି ବହୁତ କରାଯାଇଛି। ଆପଣ ଦେଖିବେ ଏଇଥର କୃଷି ଓଡ଼ିଶାରେ ସାରା ଓଡ଼ିଶାରୁ ବହୁତ ଯୁବକ, ଉତ୍ସାହୀ ଯୁବକମାନେ ଆସିଛନ୍ତି, ବୁଲିଛନ୍ତି, ଦେଖିଛନ୍ତି। ସେଇଥିପାଇଁ।